ବେଆଇନ ମଦ କାରବାର ଉପରେ ଲାଗିବ ରୋକ। ଏକ ସପ୍ତାହ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ କରିଛି ପୋଲିସ। ଜିଲ୍ଲାରେ ବେଆଇନ ମଦ କାରବାର ବଢୁଥିବା ବେଳେ ଆକ୍ସନ ମୋଡକୁ ଆସିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବେଧଡ଼କ ମଦ କାରବାର ହେଉଥିବାରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଦ ଜବତ କରୁଛି। ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ଏବଂ ବିଦେଶୀ ମଦ ଜବତ କରାଯାଇଛି। ରବିବାର ଭୋର ସମୟରେ ବାଲିଆପାଳ ଥାନା ଅନ୍ତର୍ଗତ କେଶୁଡିହା ନିକଟରେ ଏକ ପିକଅପ୍ ଭ୍ୟାନ୍ ଓ ବୋଲେରୋ ଗାଡ଼ିରେ ଦେଶୀ ମଦ ଚାଲାଣ ହେଉଥିବା ଖବର ବସ୍ତା ଏସ୍ଡିପିଓ ବିଶେଷ ସୂତ୍ରରୁ ପାଇଥିଲେ। ଏନେଇ ବସ୍ତା ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବାଲିଆପାଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇଟି ଗାଡ଼ିରୁ 4000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଏବଂ 52,000 ନଗଦ ଟଙ୍କା ଜବତ କରାଯିବା ସହ ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବସ୍ତା ଏସ୍ଡିପିଓ ସମର୍ଥ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ସମର୍ଥ କୁମାର ବେହେରା, SDPO ବସ୍ତା କହୁଛି। ତ ଏଇଟା ତ ମଦ ସମୟ, ମାନେ ମଦ ସମ୍ପୃକ୍ତ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ। ତ ଏଥିରେ ଆମର ହେଇଛି, ଗତକାଲି ଯେତେବେଳେ ପେଟ୍ରୋଲିଂ କରୁଥିଲେ ମର୍ଣ୍ଣିଂରେ ଥାନା ଷ୍ଟାଫ୍ ମାନେ, ତାଙ୍କୁ ଗୋଟେ ଖବର ମିଳିଥିଲା କି ଗୋଟେ ମହିନ୍ଦ୍ରା ବୋଲେରୋ ଆଣ୍ଡ ପିକଅପ୍ରେ କିଛି ଲୋକ ଆଇଡି ଲିକରକୁ ନେଇକି ଯାଉଛନ୍ତି। ତ ଆମ ଥାନା ଷ୍ଟାଫ୍ ସେଟାକୁ ଯାଇକି ଚେସ୍ କଲେ ଆଣ୍ଡ ତାକୁ ଆମ କଳାଡିହା ପାଖରେ, ଯେଉଁଟାକି କେଶୁଡିହା, ଯେଉଁଟାକି ଆମ ବାଲିଆପାଳ ଥାନା ଅନ୍ତର୍ଗତ ଜାଗା ଅଛି, ସେଇଠି ତାଙ୍କୁ ଅଟକାଇଥିଲେ। ଆଣ୍ଡ ସେଥିରେ ଆମକୁ ଦୁଇ ଜଣ ଆକ୍ୟୁଜ୍, ଯେଉଁମାନେ କି ହେଲା ସତ୍ୟ କଲନ୍ଦି ଆଉ ଗଣେଶ ଜେନା, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ ଆଉ ଦୁଇଟା ଗାଡ଼ିକୁ ଜବତ କରାଯାଇଛି। ୟା ସାଙ୍ଗରେ 4000 ଲିଟର ଦେଶୀ ମଦ ଯେଉଁଟା ତାକୁ ଏବଂ 52,360 ଟଙ୍କା ଆମେ ସିଜ୍ କରୁଛୁ। ଆଉ ଆଜି ଆମେ ଆକ୍ୟୁଜ୍ ମାନଙ୍କୁ କୋର୍ଟ ଚାଲାଣ କରାହବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।